ତ ଭିଡ଼ିଓ ପୁରା ପଛରେ।
ନମସ୍କାର, welcome to my channel Prabhasini Odia Lifestyle. Hi friends, good morning, happy ସ୍ୱାଧୀନତା ଦିବସ ଅଲ୍ ଅଫ୍ you. 77ତମ ସ୍ଵାଧୀନତା ଦିବସ ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋ ତରଫରୁ, ମୋ ଚ୍ୟାନେଲ୍ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଚାଲନ୍ତୁ ଯିବା ଆମର ସବୁ। ଆପଣମାନେ ସବୁ କେମିତି ସ୍ୱାଧୀନତା ଦିବସ ପାଳନ କଲେ ତାହା ଜଣାଇବେ। ମୁଁ ତ ଯାଉଛି ମୋ ସାଙ୍ଗମାନଙ୍କ ସହିତ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ। ଆଉ ଚାଲନ୍ତୁ ଯିବା, ଭିଡ଼ିଓରେ ବନି ରୁହନ୍ତୁ, ଜାଣିପାରିବେ। ଆଉ ସ୍ୱାଧୀନତା ଦିବସ ତ ଆମର 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନ ହେଇଥିଲା ଆମ ଦେଶ। ତେଣୁ ଆମେ ତ ସ୍ୱାଧୀନତା ଦିବସ ପାଳିବା ହିଁ। ଆମ ଇଣ୍ଡିଆ। ଜୟ ଭାରତ ମାତା, ଜୟ ଓଡ଼ିଶା, ବନ୍ଦେ ମାତରମ୍।
ଦେଖନ୍ତୁ ସାଙ୍ଗମାନେ, ଆମେ ଚାଲିଲୁ କୁଆଡ଼େ ହେଲା। ଆପଣମାନେ ମୋ ଭିଡ଼ିଓରେ ବନି ରୁହନ୍ତୁ, ଜାଣିପାରିବେ। ଗଲେ ଭେଟିବେ।
ଯିବା।
ଗଲେ ଭେଟେଇବେ ଆପଣମାନଙ୍କୁ ମୁଁ କେଉଁଠି ଯାଉଛି ଆମେ ହେଲା। ଚାଲନ୍ତୁ, ବନି ରୁହନ୍ତୁ ଭିଡ଼ିଓରେ। ଚାଲ, ଆମେ ଚାଲିଲୁ ଏମିତି। ଦେଖନ୍ତୁ, ଆମର ସବୁ ପତାକା ଉତ୍ତୋଳନ ହେବା ପାଇଁ ସବୁ ପ୍ରିପାରେସନ୍ ଚାଲିଛି ପ୍ରେରଣା ମହିଳା ଟ୍ରଷ୍ଟ ମାଥିଲି ତରଫରୁ ହେଲା। ଏଠି ପତାକା ଉତ୍ତୋଳନ ହେବ ଆମର। ଦେଖନ୍ତୁ ସାଙ୍ଗମାନେ, ମୋ ଭିଡ଼ିଓରେ ବନି ରୁହନ୍ତୁ, ଜାଣିପାରିବେ ଆମର କେମିତି ଟାଇପ୍ର ଆମେ ପତାକା ଉତ୍ତୋଳନ କଲୁ, କ'ଣ କଲୁ। ଆଉ ମୋ ଫ୍ଲାଗ୍ଟା ଏଇଠି ଅଛି, ଆଉ ମୁଁ ଧରିଛି, ପଛପଟେ ରହିକିରି ମୁଁ ଚଲେଇଛି ମୋର ସଂସ୍ଥା ଆଉ।
ଫଟୋ ଉଠ।
ଏ କୋରାପୁଟ ଜିଲ୍ଲା, ମାଲକାନଗିରି ଜିଲ୍ଲା ହେଉଛି ପବିତ୍ର ମାଟି, ଯେଉଁଠିକି ଆମ ସମସ୍ତଙ୍କ ମାନେ ପ୍ରିୟ ବୀର ଲକ୍ଷ୍ମଣ ନାୟକ ଜନ୍ମ ହେଇଥିଲେ, ଜଣେ ସ୍ୱାଧୀନତା ସଂଗ୍ରାମୀ। ବହୁତ ଗୌରବ, ମାନେ ଗୌରବର ବିଷୟ। ଆମ ସମସ୍ତଙ୍କୁ ବହୁତ ମାନେ ଗର୍ବ ଲାଗେ ଯେ ଆମେ ହେଉଛୁ ସେଇ ମାଲକାନଗିରିବାସୀ, ଯେଉଁଠି ମାନେ ଲକ୍ଷ୍ମଣ ନାୟକଙ୍କ ଭଳି ଜଣେ ସ୍ୱାଧୀନତା ସଂଗ୍ରାମୀ ଜନ୍ମ ନେଇଥିଲେ ଏବଂ ନିଜ ପ୍ରାଣ ଦାଉରେ ଲଗେଇକି ଦେଶକୁ ସ୍ୱାଧୀନ କରିବା ପାଇଁ ଲାଗି ପଡ଼ିଥିଲେ। ତ ଆମେ ସମସ୍ତେ ଚେଷ୍ଟା କରିବା ଯେମିତି ଆମ ଦେଶ କେବେ ମଧ୍ୟ କୌଣସି ପ୍ରକାର ପରାଧୀନ ହେବନି ଏବଂ ଆମେ ଯଦି ପ୍ରତ୍ୟେକ ସମୟରେ ଏଇସବୁକୁ ନଜରରେ ରଖିବା, ଭାଇଚାରା ରଖିବା, ହିଂସାକୁ ଛାଡ଼ିବା, କିଛି କଥା ନୁହଁ। ଯେଉଁଠି ଖରାପ କାମ ହେଉଛି, ସେଇଠି ବିରୋଧ କରିବା ନିହାତି ଦରକାର। କିନ୍ତୁ ଯେଉଁ ମାନେ ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
ଦେଖନ୍ତୁ ସାଙ୍ଗମାନେ, ଆମର ପତାକା ଉତ୍ତୋଳନ ତ ହେଇଯାଇଛି। ଆମ ତରଫରୁ ସବୁ ହସ ମଜାକ ହେଉଛନ୍ତି। ଆଉ ଦେଖନ୍ତୁ ସବୁ, ଆମେ ଏବେ ଯିବୁ ପଞ୍ଚାୟତ ଅଫିସ୍। ଆମ ଭିଡ଼ିଓରେ ସବୁ ବନି ରୁହନ୍ତୁ, ଜାଣିପାରିବେ ଆମେ ଯାଉଛୁ, ଦେଖିପାରିବେ ସବୁ। ଦେଖନ୍ତୁ।
बोलो भारत माता की जय! बोलो भारत माता की जय! बोलो भारत माता की जय! वंदे मातरम! वंदे मातरम! वंदे मातरम!
ଦେଖନ୍ତୁ, ଆମର ପତାକା ଉତ୍ତୋଳନ ହେଉଛି ସାଙ୍ଗମାନେ। ମୁଁ ତ ଭିଡ଼ିଓ ପୁରା ପଛରେ। ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠ ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ ଜଳଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ। ଜୟ ଜୟ ଜୟ।
वंदे मातरम! वंदे मातरम! वंदे मातरम! महात्मा गांधी की जय! महात्मा गांधी की जय! महात्मा गांधी की जय! सुभाष चंद्र बोस की जय! सुभाष चंद्र बोस की जय! सुभाष चंद्र बोस की जय! स्वाधीनता दिवस, स्वाधीनता दिवस ସ୍ୱାଧୀନତା ଦିବସ ଜାତୀୟ ପତାକା କି ଜାତୀୟ ପତାକା କି ଜାତୀୟ ପତାକା କି।
ପାଳନ କର। ପାଳନ କର।
ଦେଖନ୍ତୁ ସାଙ୍ଗମାନେ, ଆଦିବାସୀ ନୃତ୍ୟରେ କେମିତି ଆଦିବାସୀ ଭାଇମାନେ ସବୁ ନାଚି ନାଚି ଯାଉଛନ୍ତି ତାଙ୍କ ତାଳେ ତାଳେ। ଦେଖନ୍ତୁ। ତା ସହିତ ଆମର ଦେଶର ଗର୍ବ ଗୌରବ ଯବାନ ଭାଇମାନେ ଯାଉଛନ୍ତି। ତା ସହିତ ପିଲାମାନେ, ସ୍କୁଲ ପିଲା, କଲେଜ ପିଲା ସବୁ ଯାଉଛନ୍ତି ଆମ ଷ୍ଟାଡ଼ିୟମକୁ। ଆଉ ଆମ ଦାଣ୍ଡ ଦେଇକି ଯାଉଥିଲେ ତ ସେମାନେ ରାଲିରେ, ମୁଁ ସେଥିପାଇଁ ସେମାନଙ୍କର ଭିଡ଼ିଓ କରିନେଇଛି। ଯବାନ ଭାଇମାନଙ୍କ ପାଇଁ ଗୋଟେ ସାଲ୍ୟୁଟ୍। ସେମାନଙ୍କ ପାଇଁ ହିଁ ଆମ ଦେଶ ଚାଲିଛି। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ମୋ ଭିଡ଼ିଓରେ ଏମିତି ବନି ରୁହନ୍ତୁ। ଆଉ ଗୋଟେ ଦେଖା ହେବା ନୂଆ ଏପିସୋଡ଼ରେ।